ମୋ ନାଁ ଗଣେଶ ମହାନ୍ତି, ମୁଁ ଏଠିକା ଷ୍ଟୋର୍ ଇନଚାର୍ଜ। ଏଇଟା ମୁଁ 5ଟା 10ରେ ଖବର ପାଇଲି, କିନ୍ତୁ ତାଠୁ ଗୋଟେ 15-20 ମିନିଟ୍ ଆଗରୁ ଯାହା କିଛି ହେଇଥିବ, ଆମକୁ ଏ ଉପର ଲଜ୍ର କର୍ମଚାରୀମାନେ ଫୋନ୍ କରି କହିଲେ ଯେ ଧୂଆଁ ବାହାରୁଛି।
ଖବର ପାଇଲେ ଆପଣ?
ସଙ୍ଗେ ସଙ୍ଗେ ସେମାନେ ଫାୟାର ବାଲାଙ୍କୁ କହିଥିଲେ ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଡାକିକିରି ଇଲେକ୍ଟ୍ରିକ୍ କନେକ୍ସନ୍ ଡିସକନେକ୍ଟ କରାହେଇଥିଲା। ଆଉ ସେମାନେ ଆସିକିରି ଇଏ କଲେ। ସେ ବିଶେଷ କିଛି କ୍ଷୟକ୍ଷତି ହେଇନି, କିନ୍ତୁ ଏଇ ଏଣ୍ଟ୍ରି ଗେଟ୍ ସେକ୍ସନରେ ଯେଉଁ ବ୍ୟାଗ୍ ଗୁଡ଼ା ଥିଲା, ସେଗୁଡ଼ା ଇଏ ହେଇଯାଇଛି। ଆଉ ଆମେ ଅନ୍ୟ Bag, nylon material.
ଲେଦର ଜିନିଷ ଥିଲା। ତ ଅଗ୍ନିକାଣ୍ଡ ବେଶୀ
ନାଇଁ, ବେଶୀ କ୍ଷୟକ୍ଷତି ହେଇନି।
ଫିର୍ ବି କେତେ ଟଙ୍କାର?
ସେ ଏବେ ତ ଅନୁମାନ କରି ହେଉନି।
କିନ୍ତୁ ଗ୍ରାଉଣ୍ଡ ଫ୍ଲୋର ନା କୋଉ?
ଗ୍ରାଉଣ୍ଡ ଫ୍ଲୋରର କେବଳ ଏଣ୍ଟ୍ରି ଗେଟ୍ ପାଖରେ।
କ'ଣ ସନ୍ଦେହ କରୁଛନ୍ତି, କ'ଣ ପାଇଁ?
ସର୍ଟ ସର୍କିଟ୍ ହିଁ ହେଇଛି।
ନା କିଛି
ନାଇଁ, ସେମିତି କିଛି ନାହିଁ, ସର୍ଟ ସର୍କିଟ୍ ହିଁ।
ଯେତିକି ଏତେ ବଡ଼ ଅଗ୍ନିକାଣ୍ଡରୁ ବର୍ତ୍ତିଗଲା, ଯେମିତିକି ଯେହେତୁ ଲେଦର ଥିଲା, ସବୁ ଲେଦର ସାମଗ୍ରୀ ଯେଉଁଟା ଅଗ୍ନି ଶୀଘ୍ର ଲାଗିଯାଏ, ଯେତେବେଳେ ଅଗ୍ନିଶମ ବିଭାଗର ଯେତେବେଳେ ଖବର ପାଇଲା ପରେ କେତେ ସମୟ ଭିତରେ ଆସିଲେ?
ସେମାନେ 5ରୁ 7 ମିନିଟ୍ ଭିତରେ ଆସିଛନ୍ତି।
ତ ଅଗ୍ନିଶମର ବୃଦ୍ଧି ପାଇଁ ପୁରା ବଡ଼ ଅଗ୍ନିକାଣ୍ଡ ବଞ୍ଚିଯାଇଛି।
ହଁ, ସେମାନଙ୍କର ହଁ, ବହୁତ କଣ୍ଟ୍ରୋଲ ବଞ୍ଚି ଯାଇଛି।
ରାସ୍ତା କଡ଼ ଥିଲା?
ହଁ, ରାସ୍ତା କଡ଼ରେ ଥିଲା ସବୁ। ସେମାନେ ଅତି ଶୀଘ୍ର ପହଞ୍ଚି ସବୁ ବ୍ୟବସ୍ଥା ତାଙ୍କ ତରଫରୁ କରିଛନ୍ତି।
ଗାଡ଼ି ଲାଗିଥିଲା?
ତିନିଟା ଗାଡ଼ି ଆସିଥିଲା, ହଁ।